ମୁଁ ଗୋଟେ ଗ୍ଲାସ୍ ନେଇଛି,
ଆଜ୍ଞା ସାର୍।
ଗୋଟେ ଥାଳିରେ ନେଇଛନ୍ତି ଉଜାଲା ପାଣି। ଓକେ, ବର୍ତ୍ତମାନ ଏପଟେ ଉଜାଲା ପାଣି ରହୁଛି, କ୍ୟାଣ୍ଡେଲ୍ ବି ଜଳା ହେଇଛି, ଦୁଇଟା ଥାଳି ଆମର ଅଛି।
ଆଜ୍ଞା ସାର୍।
ବର୍ତ୍ତମାନ କୁହ, ଯେଉଁ ହାତରେ ଗ୍ଲାସ୍ଟା ଅଛି ସେ ଗ୍ଲାସ୍ ଭିତରେ କ'ଣ ଅଛି? ବାୟୁ ଅଛି। ଆମର ବାୟୁ ଏକ୍ସପେରିମେଣ୍ଟ ତ ବହୁତ ସାରା ହେଇସାରିଲାଣି, ନୁହେଁ କି?
ଆଜ୍ଞା ସାର୍।
ଆଜି ଦେଖ କ'ଣ କରିବା। ବର୍ତ୍ତମାନ ଗ୍ଲାସ୍ଟାକୁ ନେବି, ଏଇ ଯେଉଁ ପାଣି ଅଛି ତାପରେ ରଖିବି, ପାଣି ଉପରକୁ ଉଠିବ ନା ଉଠିବନି?
ନା ସାର୍,
ଉଠିବନି, ପାଣି ଉଠିବନି, ତାହେଲେ ପଳେଇବ। ତାହେଲେ କୁଆଡ଼େ ପାଣି କ'ଣ ହେବ କୁହ? ମାନେ ପାଣି ଉପରକୁ ଉଠିବ ନା ପାଣି ପଳେଇଯିବ? କୁଆଡ଼େ ପଳେଇବ?
ସାର୍, ଅଳ୍ପ ସାର୍, ଟିକେ ଉଠିବ।
ହଁ, ଟିକେ ଉପରକୁ ଉଠିବ।
ଟିକେ ସାର୍ ଉଠିବ ଜଳ।
ଆଚ୍ଛା, ଜିନା କହୁଛି ଟିକେ ଗ୍ଲାସ୍ରେ ଉପରକୁ ଉଠିପାରିବ। ଆଉ କ'ଣ କହୁଛ?
ପାଣି ଯେତିକି ଅଛି ସେତିକି ଗ୍ଲାସ୍ ବୁଡ଼େଇଲେ।
ସେତିକି ବୁଡ଼ିକି ରହିବ, ମାନେ ଭିତରେ ବି ସେତିକି ବୁଡ଼ି ଆସିବ, ସେତିକି ବୁଡ଼ିକି ରହିବ, ନୁହେଁ କି? ଦେଖିବା କ'ଣ ହେଉଛି। ଆଉ ଆମେ ସିନା ଆକ୍ଚୁଆଲି ଏକ୍ସପେରିମେଣ୍ଟ କଲା ପରେ ଜଣାପଡ଼ିଯିବ କ'ଣ ହେଉଛି କ'ଣ ନାହିଁ। ଓକେ, ଭଲସେ ନଜର ଦେଉଥିବ। ମୁଁ ଗ୍ଲାସ୍ ଏମିତି ଧରିଛି, ଏମିତି ଧରିଲି, ରଖିବା ଏବେ।
ଆଜ୍ଞା ସାର୍।
ଭଲସେ ନଜର ଦେଉଥିବ, ମୁଁ ଧୀରେ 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 ନେଇକି ରଖୁଛି।
ପାଣି କୁଆଡ଼େ ପଳେଇଲାଣି?
ଦେଖ, ଭିତରେ ପାଣି ନାହିଁ।
ପାଣି କୁଆଡ଼େ ପଳେଇଲାଣି?
ଗ୍ଲାସ୍ ଥାଳିକି ଦେଖ, ଥାଳିଟା ପୁରା ଯେମିତି ଥିଲା ସେମିତି ଅଛି ନା? ଉଜାଲା ପାଣି ତା ଭିତରେ ଅଛି କି? ଦେଖ, ବର୍ତ୍ତମାନ ଗ୍ଲାସ୍ ଭିତରେ ପାଣି ଟୋଟାଲି ନାହିଁ, ଅଛି କି?
ନା ସାର୍।
ତେଣୁ ପାଣି କୁଆଡ଼େ ଗଲା? ପାଣି ତ କହୁଥିଲ ଉପରକୁ ଉଠିବ, ପାଣି କୁଆଡ଼େ ଗଲା ଜିନା? ଆକ୍ଚୁଆଲି ଗ୍ଲାସ୍ ବାହାରକୁ ସବୁ ପାଣି ପଳେଇ ଯାଇଛି। ଏମିତି ନେଲି, ଏମିତି ନେଲି, ଏମିତି ନେଲି, ରଖିଛି, ରଖିଲି, ଦେଖ ପଳେଇ ଯାଉଛି। ପାଣି ତ ଉପରକୁ ଉଠିବା କଥା, ତୁମେ କହୁଥିଲ ପାଣି ତ ଉପରକୁ ପଳେଇ ଆସିବ, ଯେତିକି ପାଣି ଥିଲା ସେତିକି ଲେୟାର ଭିତରକୁ ପଶି ଯାଇଥାନ୍ତା, କିନ୍ତୁ ରହୁନି କ'ଣ ପାଇଁ?
ସାର୍, ବାୟୁ ଯେ ଚାପ ପକଉ।
Very good. ୟା ଭିତରେ କ'ଣ ଅଛି? ବାୟୁ ନା? ବାୟୁ ଟୋଟାଲି ଫୁଲ୍ ଅଛି। ବାୟୁ ସ୍ଥାନ ଭିତରକୁ ଇଏ କେମିତି ଏଣ୍ଟ୍ରି କରିବ? ବର୍ତ୍ତମାନ ବାୟୁ ଟୋଟାଲି ଗ୍ଲାସ୍ ଫୁଲ୍ ଅଛି ନା?
ଆଜ୍ଞା ସାର୍।
ତେଣୁ ଏ ଫୁଲ୍ ପୁରା ଗ୍ଲାସ୍ ଫୁଲ୍ ଅଛି, ଉଲ୍ଟା ବାଗିରେ ଧୋଇଲେ ବି ଗ୍ଲାସ୍ ପୁରା ବର୍ତ୍ତମାନ ବାୟୁରେ ପୁରା ପରିପୂର୍ଣ୍ଣ ଅଛି। ତେଣୁ ବାୟୁ ଯେତେବେଳେ ରହିଛି, ବାୟୁ ସ୍ଥାନ ଅଧିକାର କରିସାରିଛି, ପାଣି କେମିତି ଏଣ୍ଟ୍ରି କରିବ ତା ଭିତରକୁ?
ଆଜ୍ଞା ସାର୍।
ତେଣୁ ସେ ଗ୍ଲାସ୍ ରଖିବା ସମୟରେ ପାଣି ଅଲରେଡ଼ି ବାହାରି ଯାଉଛି, ରଖିବା ସମୟରେ ପାଣି ବାହାରି ଯାଉଛି, ମାନେ ୱିଦିନ୍ ମାନେ କେତେ କମ୍ ସମୟ ମଧ୍ୟରେ ସେଟା ପାଣି ବାହାରୁଛି, ବୁଝିପାରୁଛ ନା ନାହିଁ? ପାଣି ସାଇଡ଼୍କି ପଳେଇ ଆସୁଛି। ଦେଖ, ମୁଁ ରଖୁଛି ଗ୍ଲାସ୍, ପାଣି ପଳେଇଗଲା, ବୁଝିପାରୁଛ ନା ନାହିଁ? ସେଥିପାଇଁ ଦେଖ ଥାଳି ପୁରା କାଚ ଭଳିଆ ଦେଖାଯାଉଛି। ସେଟା ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ବର୍ତ୍ତମାନ ମୋତେ କୁହ, ସେଇ ପାଣିକି କିନ୍ତୁ ଉପରକୁ ଉଠେଇବାର ଅଛି। ପାଣି ଏଠି ଉଠୁନଥିଲା, କିନ୍ତୁ କ୍ୟାଣ୍ଡେଲ୍ ଜାଳିକି ପାଣି ଉଠେଇବାର ଅଛି ଉପରକୁ। ଆଚ୍ଛା, ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ ଗ୍ଲାସ୍ଟିକୁ ଯଦି ଉଲଟା ଭାବେ ରଖିବା, କ୍ୟାଣ୍ଡେଲ୍ ଲିଭିଯିବ ନା?
ଆଜ୍ଞା ସାର୍।
ନା ଜଳିବ?
ଲିଭିଯିବ।
କାହିଁକି ଲିଭିଯିବ?
ଉଠିବ, କ୍ୟାଣ୍ଡେଲ ସେତେ ଲିଭି।
ସେତେ ଲିଭି ଲିଭିଯିବ ନା? କ୍ୟାଣ୍ଡେଲ୍ ଆଗେ ଲିଭି ସାରିଲା ପରେ ପାଣି ଉଠିବ। ପାଣି ଉଠିନେ କ୍ୟାଣ୍ଡେଲ୍ ଲିଭିବ ନା କ୍ୟାଣ୍ଡେଲ୍ ଲିଭିଲେ ପାଣି ଉଠିବ?
ପାଣି ଉଠିବ।
ଆଚ୍ଛା, କ୍ୟାଣ୍ଡେଲ୍ ଲିଭୁଛି କ'ଣ ପାଇଁ? କ୍ୟାଣ୍ଡେଲ୍ ଲିଭିବ ବୋଲି କ'ଣ ପାଇଁ ଭାବୁଛ? ଅକ୍ସିଜେନ୍ ସର୍ଟ ହେଇଯିବ ନା କ'ଣ?
ଆଜ୍ଞା ସାର୍।
ଠିକ୍ ଅଛି, ଦେଖିବା। ଆଉ
ପାଣି ଉଠିଗଲାଣି। ପାଣି କଣ କେତେ?
ଦେଖ, କ୍ୟାଣ୍ଡେଲ୍ ଲିଭି ହେଇଛି ଅଲରେଡ଼ି। କ୍ୟାଣ୍ଡେଲ୍ ଲିଭିଗଲା ନା?
ଆଜ୍ଞା ସାର୍।
ପାଣି ବି ଦେଖ ଉଠୁଛି ନା?
ଆଜ୍ଞା ସାର୍।
କିନ୍ତୁ ପୂର୍ବ ଏକ୍ସପେରିମେଣ୍ଟରେ ପାଣି ଭରି ବାହାରି ପଳେଇ ଯାଉଥିଲା।
ଆଜ୍ଞା।
ପୂର୍ବ ଯେଉଁ ଥାଳିରେ ଆମେ କଲେ ସେଠି ପାଣି କ'ଣ ହେଲା?
ବାହାରି ପଳେଇ।
ପାଣି ବାହାରିକି ପଳେଇ ଯାଉଥିଲା, ବୁଝିହେଲା? କିନ୍ତୁ ଏଠି ପାଣି ଉପରକୁ ଉଠିଲା। କ'ଣ ପାଇଁ ଉଠିଲା କିଏ କହିପାରିବ?
ସାର୍।
ହୁଁ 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 ଜିନା କହ, କ'ଣ ପାଇଁ ଉଠିଲା? କ'ଣ ଭାବୁଛୁ ତୁଷାର ବାବୁ? ବଡ଼ ପାଟିରେ କୁହ, ଯାହା କହିବ ବଡ଼ ପାଟିରେ, ଏଠି ଫୁସୁ ଫୁସୁ କିଛି ନାହିଁ। ୟା ଭିତରେ କ'ଣ ଥିଲା? କ'ଣ କହୁନ? ବାୟୁ ଥିଲା। କ'ଣ ଥିଲା ବାୟୁ? ବାୟୁ ମାନେ ବାୟୁର କେଉଁ ଗ୍ୟାସଟା ଥିଲା? ଅଲଗା କିଛି ନଥିଲା? ସବୁ ଥିଲା। ବାୟୁରେ ବା ସବୁ ଅଛି। ନାଇଟ୍ରୋଜେନ୍ ଅଛି। ନାଇଟ୍ରୋଜେନ୍ କେତେ ଭାଗ ଅଛି? 78। ଅମ୍ଳଜାନ ଆମେ କେତେ ପଢ଼ିଛନି? 21। ଆଉ ଅନ୍ୟାନ୍ୟ ସବୁ ଗ୍ୟାସ୍ ମିଶିକି ଏକ ଟୋଟାଲି 100% ହେଇଯିବ। ଟୋଟାଲି ଆମର 100% ନା? ବର୍ତ୍ତମାନ ଏହା ଭିତରେ କିନ୍ତୁ ଜଳିବା ପାଇଁ କେଉଁ ଗ୍ୟାସ୍ ସହାୟକ ହୁଏ? ଅମ୍ଳଜାନ। ତେଣୁ ଅମ୍ଳଜାନ ଏଠି କ'ଣ ହେଲା? ସରିଗଲା, ଯେତିକି ଥିଲା ସରିଗଲା ନା କ'ଣ? ସେଥିପାଇଁ କ୍ୟାଣ୍ଡେଲଟା ଲିଭି। କିନ୍ତୁ ପାଣି କାହିଁ ଉଠିଲା?
ପାଣି
ପାଣି କାହିଁ ଉଠିଲା ତାହେଲେ? ଏ ଯେଉଁ ପାଣି ଉଠିଲା କ'ଣ ପାଇଁ? ୟା ଭିତରେ କ'ଣ ହେଇଛି? ଶୂନ୍ୟତା ସୃଷ୍ଟି ହେଲା, ନୁହେଁ କି? ୟା ଭିତରେ ଖାଲି ସ୍ଥାନ କିଛି ସୃଷ୍ଟି ହେଲା, ତାକୁ ପୂରଣ କରିବା ପାଇଁ ପାଣି ଉପରେ ଉଠିଲା, ଠିକ୍ ନା ନାହିଁ?
ପାଣି ଉଠିଲା। ଆଜ୍ଞା ସାର୍।
ଏହା ତ।
ଆଜ୍ଞା।
ଆଚ୍ଛା, ତା ମାନେ ତୁମେ କ'ଣ କହୁଛ? ପାଣିକି ନଜର ଦେଉଥିବ ଭଲସେ, ମୁଁ ଯାହା କହୁଛି ପାଣିକି ନଜର ଦେଉଥିବ। ଆଚ୍ଛା, ବାୟୁରେ ଆମେ କହୁଛନ୍ତି 21% କ'ଣ ଅଛି? ଅମ୍ଳଜାନ। ବାୟୁରେ ଅମ୍ଳଜାନ କେତେ ପରସେଣ୍ଟ ଅଛି? 21%, ଠିକ୍ ନା ନାହିଁ? ତାହେଲେ ଆମ ଗ୍ଲାସଟାକୁ ଯଦି 100% ଧରିବା, କାରଣ ଗ୍ଲାସ୍ ଭିତରେ ବାୟୁ ଥିଲା। ଭଲସେ ନଜର ଦେଉଥିବ, ମୁଁ କ'ଣ କହୁଛି ପୁରା ସାଇଣ୍ଟିଫିକାଲି ଆମେ ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଗ୍ଲାସ୍ ଭିତରେ 100% ବାୟୁ ଥିଲା, ଉଠିଛି କେତେ ଦେଖ, କେତେ ଉଠୁଛି ଲକ୍ଷ୍ୟ କରୁଛ ନା? ଯେତିକି ଉଠିଛି ତାହେଲେ ସେତିକି ତାହେଲେ ଅମ୍ଳଜାନ ଥିଲା, ତାହେଲେ ପ୍ରମାଣ କରୁଛ ନା, ସେତିକି ତାହେଲେ ଅମ୍ଳଜାନ ଥିଲା ବୋଲି ପ୍ରମାଣ ହେଲା।
ଆଜ୍ଞା ସାର୍।
ତାହେଲେ 21%। ଆଚ୍ଛା, ଗ୍ଲାସ୍କୁ ଯଦି ଦେଖ, ଆମେ ଗୋଟେ ମାପ ଲକ୍ଷ୍ୟ କରିଥିବ, ମୁଁ ଗ୍ଲାସ୍ ଉଠାଉଛି ବର୍ତ୍ତମାନ। ଗ୍ଲାସ୍ ଏତିକି ପର୍ଯ୍ୟନ୍ତ ଉଠିଥିଲା, ହେଲା, ପାଣି ଏପର୍ଯ୍ୟନ୍ତ ଉଠିଥିଲା, ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ଟୋଟାଲ୍ ଥିଲା କେତେ? 100।
100।
100କୁ ଆମେ 21 ମାନେ 5 ଭାଗ କରିଦିଅ। 100କୁ 5 ଭାଗ କଲେ କେତେ ଆସିବ? 20। ଯଦି 5 ଭାଗ ଲେଖେ କରାଯାଏ, 1 2 3 4 5, ଏତିକି ଆହୁରି ଟିକେ ବଢ଼େଇଦେବା, 1 2 3 4, କିନ୍ତୁ 5 ଭାଗ କଲା ବେଳକୁ ଏତିକି ଲେଖେ ପଡ଼ୁଛି, କିନ୍ତୁ ଏତିକି ଉଠିଥିଲା କି?
ନା ସାର୍।
କମ୍ ଉଠିଥିଲା ନା?
ଆଜ୍ଞା ସାର୍।
ତାହେଲେ ବାୟୁରେ ତାହେଲେ କମ୍ ଉଠିଥିଲା, 15 ଭିତରେ ଥିଲା ବୋଧେ, 15 18 ଭିତରେ ଥିଲା ବୋଧେ, ଏତେ ବି ହେଇନଥିଲା, 21 ବି ହେଇନଥିଲା।
ହେଇନଥିଲା।
ତାହେଲେ ଜଣାପଡ଼ୁନି ତ କାହିଁ ବାୟୁରେ ଅକ୍ସିଜେନ୍ କେତେ ପରସେଣ୍ଟ ଅଛି ବୋଲି କହୁଛି? 21। କାହିଁ ଜଣାପଡ଼ୁନି।
21।
21 ନେଇଥାନ୍ତେ ପାଖାପାଖି 5 ଭାଗ କରିଥିଲେ ଯେତିକି ହେଇଥାନ୍ତା ସେତିକି ବାଟ ଉଠିଥାନ୍ତା ନା, ବୁଝିହେଉଛି ନା ନାହିଁ?
ଆଜ୍ଞା।
ଆମେ ପରୀକ୍ଷା କରୁଛନ୍ତି ବାୟୁରେ 21% ଅଛି, ବାୟୁରେ ଯେଉଁ 21% ଅଛି ବୋଲି ବିଜ୍ଞାନ କହୁଛି, ଅକ୍ସିଜେନ୍ ଅଛି ବୋଲି କହୁଛି, ସେଟା ଠିକ୍ କହୁଛି ନା ଭୁଲ କହୁଛି? ବହିରେ ଯେଉଁ ଲେଖା ଅଛି ସେଇଟା ଆଜି ପ୍ରମାଣ ହେଉଛି। ଆଚ୍ଛା, ବର୍ତ୍ତମାନ ଆମେ ପ୍ରମାଣ କଲେ କ'ଣ? 15ରୁ ମାନେ 21% ଠିକ୍ସେ ଆସୁନାହିଁ ବି, ଭାବିନିଅ ସେତିକି ହେଲା କ'ଣ 21% ହେଇଗଲା, ତାହେଲେ ଆଉ ଉପରକୁ ଉଠିପାରିବ ହଉ।
21। ନାହିଁ।
ତୁମେ କହୁଛ ପୁଣି ଆଉ ଗୋଟେ କଥା, ଆଉ ଗୋଟେ ଦିଗରୁ ଚିନ୍ତା କର, ଅମ୍ଳଜାନ କ'ଣ କରେ ଜଳିବାରେ?
ସାହାଯ୍ୟ କରେ।
ଯେତେବେଳେ କ୍ୟାଣ୍ଡେଲଟା ଜଳୁଥିଲା ସେଠି ଅମ୍ଳଜାନ ଆବଶ୍ୟକ ହେଉଥିଲା, ଅମ୍ଳଜାନ ଯେତେବେଳେ ସରିଗଲା ସେ ଲିଭିଗଲା। ଆଚ୍ଛା, ଅମ୍ଳଜାନ ଯେତେବେଳେ ସରିଗଲା ସେ ଲିଭିଗଲା, ତା ବଦଳରେ ପୁରା ସେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାର କରିଛି, କରିନି କି? ତା ବଦଳରେ କ'ଣ ବାହାର କରିଛି?
ଅଙ୍ଗାରକାମ୍ଳ।
ଆଚ୍ଛା, ଅଙ୍ଗାରକାମ୍ଳ ଗ୍ୟାସ୍ ସେ ସ୍ଥାନକୁ କଭର କଲା, କେଉଁଠି ଶୂନ୍ୟତା ପୁଣି ସୃଷ୍ଟି ହେଲା କେମିତି? ଭଲସେ ବୁଝୁଥିବ ଯେଉଁ କଥା କହୁଛି। ଆମେ କହୁଛନ୍ତି ଏହା ଭିତରେ ଖାଲି ସ୍ଥାନ ହେଲା ବୋଲି ପାଣି ଉପରକୁ ଉଠିଲା ନା, ଆଉ ଯେତିକି ଅମ୍ଳଜାନ ଥିଲା ସେତିକି ସରିଗଲା, ପାଣି ଉପରକୁ ଉଠିଲା, ସେ ଜାଗାଟା ପୂରଣ କଲା।
ଉଠିଲା।
କିନ୍ତୁ ସେ ଜାଗାରେ ଯେତେ ଜଳୁଥିଲା ତା କ୍ୟାଣ୍ଡେଲଟା, ସେ ସମୟରେ କ'ଣ ବାହାର କରୁଥିଲା? ଜଳି ସାରିଲା ପରେ, ଜଳୁଥିଲା ବେଳେ ବି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଥିଲା, ଜଳି ସାରିଲା ପରେ ବି ଧୂଆଁ ବାହାରୁଥିଲା, ଠିକ୍ ନା ନାହିଁ?
ଅଙ୍ଗାରକାମ୍ଳ।
ଆଜ୍ଞା।
ତେଣୁ ଏଠି ବି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଛି। ତେଣୁ ମୋଟାମୋଟି ଯେତିକି ଅମ୍ଳଜାନ ଲାଗିଛି ସେତିକି ଅଙ୍ଗାରକାମ୍ଳ, ବରଂ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଛି ବୋଲି ମୁଁ କହିବି। ତ ଅଙ୍ଗାରକାମ୍ଳ ଗ୍ୟାସ୍ ଭିତରେ ଯେଉଁ ଜାଗା ତ ପୁଣି କମ୍ ନେଇଗଲା, ପୁଣି ଶୂନ୍ୟତା କେମିତି ସୃଷ୍ଟି ହେଲା? ତେଣୁ ଉଠୁଛି କେମିତି? ତାହେଲେ ପ୍ରଶ୍ନ ଉଠିବ ପୁଣି, ପାଣି ଉଠିଲା କ'ଣ ପାଇଁ? ଯେହେତୁ ଶୂନ୍ୟତା ସୃଷ୍ଟି ହେଉନି, ପୁଣି ଉଠୁଛି କେମିତି କ'ଣ? ଆଚ୍ଛା, ବର୍ତ୍ତମାନ ସେଟା ନେକ୍ସଟ ମୁଁ କହିବି କେମିତି ଉଠୁଛି, କାହିଁକି ଉଠିଲା, ବୁଝିହେଲା?
ଆଜ୍ଞା ସାର୍।
ବର୍ତ୍ତମାନ ମୁଁ କ'ଣ କରିବି, ପାଣି କେତେକୁ ଉଠିଥିଲା ନଜର ଟିକେ ଅଛି ନା?
ଆଜ୍ଞା ସାର୍।
ଆମେ ପାଣି ଏତିକି ଉଠିଛି ବୋଲି ଗୋଟେ ମାପ ଭାବିନିଅ, ହେଲା, ପାଣି ଏତିକି ପର୍ଯ୍ୟନ୍ତ ଉଠିଛି, ବୁଝିହେଲା? ବର୍ତ୍ତମାନ କ'ଣ କରିବା, ଆଉ ପାଣି ଉପରକୁ ଉଠିପାରିବ କି ନାହିଁ ଦେଖିବାର ଅଛି। ଭାବିନିଅ ସେତିକି ହେଉଛି 21%। ବର୍ତ୍ତମାନ କ'ଣ କରିବା, ଆଉ ଗୋଟେ କ୍ୟାଣ୍ଡେଲ୍ ଲଗେଇବା। ଓକେ, ଭଲସେ ନଜର ଦେଉଥିବ ମୁଁ କ'ଣ କରୁଛି।
ଆଜ୍ଞା ସାର୍।
ଏ କ୍ୟାଣ୍ଡେଲ୍ ଲଗେଇବା, ଏ କ୍ୟାଣ୍ଡେଲ୍ ବି ଲଗେଇବା, ଦୁଇଟା ଲେଖେ କ୍ୟାଣ୍ଡେଲ୍କୁ ନେଇକି କ'ଣ କରିବା, ସେଇଠି ପାଣିରେ ରଖିବା, ବୁଝିହେଲା? ଦୁଇଟା ଲେଖେ କ୍ୟାଣ୍ଡେଲ୍ କ'ଣ କଲି, ପାଣିରେ ରଖିଲି, ବୁଝିହେଲା?
ପାଣି।
ଆଜ୍ଞା ସାର୍।
କେତେଟା କ୍ୟାଣ୍ଡେଲ୍ ଜଳା ହେଲା?
ଦୁଇଟା।
ଦୁଇଟା। ବର୍ତ୍ତମାନ ଗ୍ଲାସ୍ ନେଇକି ରଖିବା।
ଆଜ୍ଞା ସାର୍।
ଓକେ,
ଆଜ୍ଞା ସାର୍।
ଦେଖ କେତେଟା କ୍ୟାଣ୍ଡେଲ୍ ଜଳୁଛି ବର୍ତ୍ତମାନ।
ଦୁଇଟି।
ବର୍ତ୍ତମାନ ଗ୍ଲାସ୍ ନେଇକି ଓଲଟା ଭାବେ ରଖିବା। ଓକେ, କେହି ଟଚ୍ କରିବନି ଟେବୁଲକୁ।
ଆଜ୍ଞା ସାର୍।
ବର୍ତ୍ତମାନ ରଖିବା।
ଆଜ୍ଞା ସାର୍।
ପାଣି କେତେ ଉଠୁଛି ଦେଖିଥିବ। ପାଣି ଉପରକୁ ଉଠିଲା ଯେଉଁ ଅଧିକ ଉଠିଛି ନା କମ୍ ଉଠିଛି? ଅଧିକ ଉଠିଲା। ଆଚ୍ଛା, ସେଇ ଗ୍ଲାସକୁ ପୂର୍ବ ଥର ପକେଇଥିଲେ, ସେଇ ଗ୍ଲାସକୁ ପୂର୍ବରୁ ଗୋଟେ କ୍ୟାଣ୍ଡେଲ୍ ପକେଇଥିଲେ ନା?
ଆଜ୍ଞା ସାର୍।
କମ୍ ଉଠିଥିଲା ପାଣି, ମାନେ ସେଥିରେ କ'ଣ କମ୍ ଅମ୍ଳଜାନ ଥିଲା, ବର୍ତ୍ତମାନ କ'ଣ ଅଧିକ ଅମ୍ଳଜାନ ଅଛି?
ଆଜ୍ଞା ସାର୍।
ଆଉ କ'ଣ ଏ ପ୍ରମାଣ ହେଲା ବା? ସେଥିରେ କ'ଣ ହେଉଥିଲା? କମ୍ ଉଠୁଥିଲା, ତାହେଲେ ସେଥିରେ କ'ଣ କମ୍ ଅମ୍ଳଜାନ ଥିଲା, ଆଉ ବର୍ତ୍ତମାନ ଅଧିକ ଅମ୍ଳଜାନ ଅଛି, ସେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଦେଲା, ସେତିକି ଜାଗାକୁ ପୂରଣ କରିଦେଲା ପାଣି।
ଅମ୍ଳଜାନ ସାର୍ କମ୍ ଥିଲା।
ଏଇଆ ତ ପ୍ରମାଣ ହେଲା, ଆଉ କ'ଣ ଏଇଆ ନା କ'ଣ?
ଆଜ୍ଞା ସାର୍।
ଆଜ୍ଞା ସାର୍,
ନା ସାର୍।
ତୁମେ ଆରେ ଆକ୍ଚୁଆଲି କହୁଛନ୍ତି କ'ଣ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଯେତିକି ଅମ୍ଳଜାନ ଥିଲା ସେତିକି ମାନେ ଜଳିବାରେ ସାହାଯ୍ୟ ହେଇଗଲା, ସେତିକି ସେଇ ସ୍ଥାନଟାକୁ ପୂରଣ କଲା କେ ପାଣି ଉଠିକି। ତାହେଲେ ପାଣି ଯେତିକି ଉଠିଲା ବର୍ତ୍ତମାନ ସେତିକି ଭାଗ କ'ଣ ଥିଲା? ଅମ୍ଳଜାନ ଥିଲା।
ଅମ୍ଳଜାନ।
ଏଇଆ ତ କଥା, ଆଉ ଏଇଆ ନା? ଭଲସେ ବୁଝ, ଏଇଆ ନା ପ୍ରକୃତରେ?
ନା ସାର୍।
ତେଣୁ ଏ ପାଣି ଉଠୁଛି କ'ଣ, ଅଧିକା କ'ଣ ପାଇଁ ଉଠିଲା? ସେଥିରେ ତ ତାହେଲେ ଯେତିକି ଅମ୍ଳଜାନ ଥିଲା ବର୍ତ୍ତମାନ ବି ସେଇ ଗ୍ଲାସଟା ଉଲଟା ଭାବେ ରଖୁଛି ନା, ସେଇ ଗ୍ଲାସକୁ ଉଲଟା ଭାବେ ରଖୁଛି। ବର୍ତ୍ତମାନ ସେଇ ଗ୍ଲାସ୍ ଯେହେତୁ ଉଲଟା ଭାବେ ରଖାହେଉଛି, ବର୍ତ୍ତମାନ ସେଇ ଗ୍ଲାସରେ ଅମ୍ଳଜାନ ପରିମାଣ ବି ସେତିକି ରହିବ ନା, ଠିକ୍ ନା ନାହିଁ? ବର୍ତ୍ତମାନ ପାଣି ଅଧିକ କ'ଣ ପାଇଁ ଉଠୁଛି?
ଦୁଇଟା ମହମବତୀ।
ଦୁଇଟା। ଯାହା ହଉ ଗୋଟେ ପଏଣ୍ଟ ଆସିଲା। ତାପରେ ଦୁଇଟା ମହମବତୀ ଜଳିଲେ କ'ଣ ହେଉଛି?
ଅଧିକ
ଅଧିକ।
ରାଇଟ୍। ଆକ୍ଚୁଆଲି ପାଣି ଉଠିବାର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଲା କ'ଣ? ଆମେ ଯେଉଁ କହିଲେ ଅମ୍ଳଜାନ ସରିଯାଉଛି, ତା ଜାଗାକୁ ପୂରଣ କରୁଛି କିଏ? ପାଣି। ଆଚ୍ଛା, କିନ୍ତୁ ସେଟା ତ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ପୁନଃ ଭରଣ ହେଇଯାଉଛି ନା, ଗ୍ୟାସ୍ଟା ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ପୁନଃ ଭରଣ ହେଇଯାଉଛି।
ଆଜ୍ଞା ସାର୍।
କିନ୍ତୁ ପାଣି ଉଠୁଛି ଅଲଗା କାରଣ ପାଇଁ। ପାଣି ଆକ୍ଚୁଆଲି ଉଠୁଛି କ'ଣ ପାଇଁ? ଗ୍ଲାସ୍ ରଖିବା ସମୟରେ ବାୟୁ କ'ଣ ହେବ? ବାୟୁକୁ ଗରମ କଲେ କ'ଣ ହେବ? ହାଲୁକା ହେବ, ହାଲୁକା ହେବ, ଉପରକୁ ଉଠିବ, ଏକ୍ସପାଣ୍ଡ ହେବ, ମାନେ ସେଇ ଜାଗାକୁ ବାହାରି ସେଇ ଜାଗାରୁ ପଳେଇଯିବ। ଆଚ୍ଛା, ବାୟୁ ଗରମ ହେଇକି ହାଲୁକା ହେଇକି ଉପରକୁ ଉଠିଲା, ଉପରେ ତ ଯିବା ପାଇଁ ବାଟ ନାହିଁ, ସେ କେଉଁ ବାଟେ ବାହାରିବ? ତଳ ବାଟେ ଦେଇକି ବାହାରିବ। ସିଷ୍ଟମ୍ ବୁଝ, କେଉଁ ବାଟେ ଦେଇ ବାହାରିବ? ତଳ ବାଟେ ଦେଇ ଗ୍ୟାସ୍ ବାହାରିବ। ତେଣୁ ସେଇ ଗ୍ୟାସ୍ଟାକୁ ପୂରଣ କରିବ କିଏ? ପାଣି।
ପାଣି।
ବୁଝିପାରିଲ ନା ନାହିଁ?
ଆଜ୍ଞା ସାର୍।
ସେଇ ଗ୍ଲାସ୍ଟାକୁ ଅମ୍ଳଜାନ ଆମେ ଜାଣିଛୁ, ହଁ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଏଇ ପରୀକ୍ଷା ମାଧ୍ୟମରେ ଆମେ କହିପାରିବାନି ବାୟୁରେ ଯେଉଁ 21% କ'ଣ ଅଛି, ଅମ୍ଳଜାନ ଅଛି ବୋଲି। ଏଇଟା ଠିକ୍ ଭାବରେ ପ୍ରମାଣିତ କରିପାରିବ ନାହିଁ, କାରଣ ପୂର୍ବ ପରୀକ୍ଷାରେ ଦେଖିଲେ ଗ୍ଲାସ୍ରେ ପାଣି ଉପରକୁ ଅଳ୍ପ ଉଠିଥିଲା, କିନ୍ତୁ ବର୍ତ୍ତମାନ ଅଧିକା ଉଠିଛି। ଆଉ ଗୋଟେ କାରଣ ଅଛି, ଏ ଅଧିକ ଉଠିବାର ଆଉ ଗୋଟେ କାରଣ ହେଲା, ସେତେବେଳେ ଆମେ ଗୋଟେ କ୍ୟାଣ୍ଡେଲରେ ପରୀକ୍ଷା କରିଥିଲେ, ବର୍ତ୍ତମାନ କେତେଟା କ୍ୟାଣ୍ଡେଲ ଅଛି?
ଆଜ୍ଞା।
କ୍ୟାଣ୍ଡେଲରେ ବି କିଛି ଆୟତନ ଅଛି ନା, କ୍ୟାଣ୍ଡେଲ ବି କିଛି ସ୍ଥାନ ଅଧିକାର କରିଛି ନା ନାହିଁ?
ଆଜ୍ଞା। ଆଜ୍ଞା ସାର୍।
ମୁଁ ଏତେ ସରୁ କ୍ୟାଣ୍ଡେଲ ନେମି ଆହୁରି କମ୍ ଉଠିଥାନ୍ତା, ଆହୁରି ଏତେ ମୋଟା କ୍ୟାଣ୍ଡେଲ ନେମି ଆହୁରି ଅଧିକ ଉଠିବ, କାରଣ କ୍ୟାଣ୍ଡେଲ ବା ଅଧିକ ଜାଗା ନେଇଯିବ। ମୋଟା ମୋଟା କ୍ୟାଣ୍ଡେଲ ଏତେ ଆଣିବା, ସେ ତ ସେଠି ଜାଗା ଅଧିକ ନେଇଯିବ ନା ପାଣି, ବୁଝିପାରୁନ କି?
ଆଜ୍ଞା ସାର୍।
ସେଠି ତ ଅଧିକ ଜାଗା ନେଇଯିବ। ତେଣୁ କ୍ୟାଣ୍ଡେଲ ବି ଏଠି ପ୍ରଭାବ ପଡ଼ୁଛି, ପାଣି କ'ଣ କ୍ୟାଣ୍ଡେଲ ଜାଗା ନେଉଛି ଯେହେତୁ
କ୍ୟାଣ୍ଡେଲ ବି ଜାଗା ନେଉଛି।
ସ୍ଥାନ ଅଧିକାର କରୁଛି।
ସିଏ ବି ସ୍ଥାନ ଅଧିକାର କରୁଛି, ମାନେ ଯେତେ ମୋଟା କ୍ୟାଣ୍ଡେଲ ନେବ ପାଣି ଆହୁରି, ମନେକର ଆହୁରି ମୋଟା କ୍ୟାଣ୍ଡେଲ ନେଇକି ତା ଭିତରେ ରଖିଦେମି, ଜଳେଇବି ଏଡ଼ିରେ ନେଇକି କ୍ୟାଣ୍ଡେଲରେ, ମୋଟା କ୍ୟାଣ୍ଡେଲରେ ପାଣି ଆହୁରି ଉଠିଯିବ, ଠିକ୍ ନା ନାହିଁ?
ବଢ଼ିବ।
ଯଦି ସରୁ କ୍ୟାଣ୍ଡେଲ ନେବା ପାଣି ମାନେ କମ୍ ଉଠିଲା କମିଯିବ। ତେଣୁ ଏଥିରୁ କ'ଣ ବୁଝିଲେ? ଇଏ ଆକ୍ଚୁଆଲି ପ୍ରମାଣ କରୁଛି କ'ଣ, ତୁମର ବାୟୁରେ ଯେଉଁ ଅଛି କ'ଣ ଅମ୍ଳଜାନ ଯେଉଁ ଅଛି, ମାନେ 21% ଅଛି ବୋଲି ଏଥିରୁ ଏଇ ପରୀକ୍ଷା ମାଧ୍ୟମରୁ ଆମେ ପ୍ରମାଣିତ କରିପାରିବା ନାହିଁ।
ଅମ୍ଳଜାନ। ଏଟା 21% ନାହିଁ।
କିଛି ଏକ୍ସପେରିମେଣ୍ଟ କହୁଛି ଯେ ଆମେ ପରୀକ୍ଷା କରିକି ବାୟୁମଣ୍ଡଳରୁ କହିଦେଇପାରିବା, ସରି ଏଇ ଯେଉଁ ଏକ୍ସପେରିମେଣ୍ଟ ମାଧ୍ୟମରେ କହିପାରିବା କ'ଣ ବାୟୁରେ ଅମ୍ଳଜାନ 21% ଅଛି ବୋଲି, କିନ୍ତୁ ଏହା ଦ୍ୱାରା ସଠିକ୍ ମାପିପାରିବା ନାହିଁ, କାରଣ ଏଠି ସବୁ ଦିଗକୁ ଲକ୍ଷ୍ୟ କର, ଟେମ୍ପରେଚର ପ୍ରଭାବ ପଡ଼ୁଛି, କ୍ୟାଣ୍ଡେଲ ବି ଅଛି ତା ପାଇଁ ସାମିଲ ନୁହେଁ କି?
21% ଅଛି ବୋଲି। ନାହିଁ। ଆଜ୍ଞା।
ଅଧିକ ଉତ୍ତାପ ଫଳରେ ବାୟୁ ବାହାରୁଛି ଯେତେବେଳେ ପାଣି ପଶୁଛି, କ୍ୟାଣ୍ଡେଲ ଏତେ ମୋଟା ହେଇଯିବ ପାଣି ଆହୁରି ଉପରକୁ ଉଠିବ। ତେଣୁ ଏଇ ଦିଗକୁ ଲକ୍ଷ୍ୟ କଲେ ଆମେ କିଛି ପ୍ରମାଣିତ କରିପାରିବା ନାହିଁ।
ନାହିଁ।
ବୁଝିହେଲା ଏବେ?
ଆଜ୍ଞା ସାର୍।
ବୁଝିହେଲା ତ?
ଆଜ୍ଞା ସାର୍।
ଓକେ।